ନମସ୍କାର, ଜୟ ଜଗନ୍ନାଥ। ଶ୍ରେଣୀ ଆଲଜେବ୍ରା ବହିର 8B ଆଜି ଆମେ କରିବା। ତା ପୂର୍ବରୁ ଆମେ ଜାଣିଦେବା କିଛି କନସେପ୍ଟ। ହେଲା ତ, ଫାଷ୍ଟ ହେଉଛି କ'ଣ? ସରଳ ସୁଧ କଷା। ସରଳ ସୁଧ କଷାକୁ କୁହାଯାଏ ସିମ୍ପଲ୍ ଇଣ୍ଟରେଷ୍ଟ। ହେଲା, ଇଣ୍ଟରେଷ୍ଟ ମାନେ ହେଉଛି ସୁଧ, ବୁଝିହେଲା? ତାହେଲେ ତୁମର ମୂଳଧନ ତୁମେ ଜାଣିଥିଲ ଦଶ ସପ୍ତମ ଶ୍ରେଣୀ, ମୂଳଧନ ଆମେ କ'ଣ କହୁଥିଲେ? ପ୍ରିନ୍ସିପାଲ ଆମାଉଣ୍ଟ ବା ପି। ସୁଧ ହାର, ସୁଧ କ'ଣ କହୁଥିଲେ? ଇଣ୍ଟରେଷ୍ଟ ବା ଆଇ। ଆଉ କ'ଣ ସୁଧର ହାର କହୁଥିଲେ? ସୁଧର ହାର କହୁଥିଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ, ଆର୍। ଆଉ ଗୋଟେ ଥିଲା ସମୟ, ଆଉ ଗୋଟେ ଥିଲା ସମୟ, ଯେଉଁଟାକୁ ଆମେ କହୁଥିଲେ କ'ଣ? ସମୟକୁ କହୁଥିଲେ ଟି। ତାମାନେ ଆକୁ ଯଦି କ୍ୟାପିଟାଲ ଆର୍ ଟି ନେବ ଚଳିବ, କିଛି ଅସୁବିଧା ନାହିଁ। ତାମାନେ ମୂଳଧନ ହେଉଛି ପ୍ରିନ୍ସିପାଲ, ଇଣ୍ଟରେଷ୍ଟ ହେଉଛି ଆଇ ସୁଧ, ସୁଧ ହାର ରେଟ୍ ଅଫ୍ ଇଣ୍ଟରେଷ୍ଟ, ସମୟ ହେଉଛି ଟି। ହେଲା, ତାମାନେ ଆମେ ଜାଣିଥିଲେ I equal to କ'ଣ ନା PTR by 100। ପିରେ ହେଉଛି ମୂଳଧନ, ଟିରେ ହେଉଛି ସମୟ, ଆର୍ ହେଉଛି କ'ଣ? ସୁଧର ହାର, ବିଭକ୍ତକ 100। ଏଇ କଥାଟି ଆମେ ଜାଣିଥିଲେ। ସେଇ ଜିନିଷଟା ସେ କହୁଛି ସିମ୍ପଲ୍ ଇଣ୍ଟରେଷ୍ଟ। ହେଲା ତ, ଯାହାକୁ ଆମେ କରଜ କରି ଆଣିବା ବା ଯାହା ମୂଳରୁ ଥିବ ଯେଉଁ ଧନ, ସେଟା ହେଉଛି ମୂଳଧନ। ତାହେଲେ ମୂଳରୁ କ'ଣ ଅଛି? ମୁଁ ମନେକର କାହାଠାରୁ ବ୍ୟାଙ୍କରୁ ଲୋନ୍ ଆଣିଲି, ସେଇ ଲୋନ୍ର ହେଉଛି ମୂଳଧନ, ମୂଳରୁ ଥିଲା ଏତିକି। ହେଲା, ବା ମୁଁ ତୁମଠାରୁ ଧାର ଆଣିଲି, ଧାର ଆଣିବା ବା କରଜ ଆଣିବା ବି ସେଇ ମୂଳଧନ। ବା ମୋ ପାଖରେ ବ୍ୟାଙ୍କରେ 50,000 ମୁଁ ଡିପୋଜିଟ୍ କଲି, ସେଇଟା ହେଉଛି ମୂଳଧନ। ତ ମୂଳଧନ ହେଉଛି ମୂଳରୁ ଯେଉଁଟା ଥିବ, ଆରମ୍ଭରୁ ଯେଉଁ ଧନ ତୁମ ପାଖରେ ଥିବ। ହେଲା, ଆଚ୍ଛା, ସମୂଳ ସୁଧ, ସମୂଳ ସୁଧ, ସମୂଳ ମାନେ ମୂଳ ସହିତ ସୁଧ, ସ ମୂଳ ଆଉ ସୁଧ, ତା ମାନେ ମୂଳ ସୁଧ ସହିତ। ତା ମାନେ ସୁଧ ଆଗେ ମୂଳ ହେଉଛି ପ୍ରିନ୍ସିପାଲ, ସୁଧ ହେଉଛି ଆଇ। ତାହେଲେ ପି ଯୁକ୍ତ ଆଇ କରିଦେଲେ ତୁମର ସମୂଳ ସୁଧ ବାହାରିଗଲା। ଏଇଟା ମନେ ରଖ, ଏଇଟା କ୍ଲିଅର କଥା, ବୁଝିହେଲା? ତା ମାନେ ମୁଁ କ'ଣ କରିଦେବି? ପି ପ୍ଲସ୍ I ହେଉଛି PTR by 100। ତାହେଲେ ପି ବାହାରକୁ ନେଇଗଲେ 1 plus TR by 100 ତୁମର ହେଉଛି ସମୂଳ ସୁଧ। ବୁଝିହେଲା ନା ନାହିଁ? ସେଇ କଥା ସେ କହୁଛି। ଦେଖ, ସିମ୍ପଲ୍ ଇଣ୍ଟରେଷ୍ଟ ହେଉଛି PTR by 100, ଆମେ ଅଲରେଡ଼ି ଜାଣିଛନ୍ତି। ସେଇ ଫର୍ମୁଲା ପକେଇକି ତୁମେ ଉଦାହରଣ 1ରେ କରିପାରିବ। ଏଇଟା କ'ଣ? ବର୍ଷିକ ହାର ମାନେ ହେଉଛି ଆର୍, ଆଉ ଏଇଟା ହେଉଛି 1200 ଟଙ୍କା ମାନେ ହେଉଛି ପି, ଆଉ 5 ହେଉଛି ମାନେ କ'ଣ? ଟି। PTR ପାଇଗଲ, ବାଇ 100 କରିଦିଅ, 270 ଟଙ୍କା। ଆଉ କିଛି ଦରକାର ନାହିଁ ୟା ଦେହରେ। ହେଲା, 2 ନମ୍ବର କ'ଣ ଅଛି? ବାର୍ଷିକ ହାର ଆର୍ ଆସିଗଲା 6% ଆର୍, ଏଟା ହେଉଛି 2500 ଟଙ୍କା ହେଉଛି ପି। ଆଉ 2 ବର୍ଷ 6 ମାସ, ସବୁକୁ ବର୍ଷିକିଆ କରିବ, କାରଣ ସୁଧ ହାର ଯେହେତୁ ବର୍ଷିକିଆ, ବାର୍ଷିକ ସୁଧର ହାର ଅଛି, 2 ବର୍ଷ 6 ମାସକୁ ବର୍ଷେ କରିବ। କେମିତି ନା 2 ବର୍ଷ ତ 2 ବର୍ଷ ରହିଲା, 6 ମାସ ହେଉଛି 12 ମାସ ହେଉଛି ଗୋଟିଏ ବର୍ଷ, ଏକ ମାସ ହେଉଛି ଏକ ଏତକ 12, 6 ମାସ ହେଉଛି ଏକ ଏତକ 12 ଗୁଣନ 6 ସମାନ ଏକ ଏତକ 2। ସିଏ 2 ସହିତ ମିଶିଗଲା, ତାହେଲେ 2.1 ଏତକ 2 ହେଇଗଲା। ବୁଝିହେଲା ନା ନାଇଁ? ତାହେଲେ 2.1 ଏତକ 2 ହେଉଛି 5/2। 2 ବର୍ଷ ଆଉ ଗୋଟେ ଅଧା ବର୍ଷ ମିଶି କେତେ ହେବ? ଲସ୍ 4 5/2 ହେଲା ନା ନାଇଁ? ସେ କଥାଟି ମୁଁ କହୁଛି। ତାହେଲେ ଏଇଟା ବର୍ଷ ଟି ବାହାର କରିଦେଲେ 5/2। ବୁଝିହେଲା? ତାମାନେ ଆମର ହେଇଗଲା, ପି ପାଇଗଲେ, ଏଠି ଟି ପାଇଗଲେ, ଏଠି ଆର୍ ପାଇଗଲେ, PTR by 100, 375 ଟଙ୍କା। ସିଏ ପଚାରିଛି ସମୂଳ ସୁଧ। ଏଟା ଆମର ପାଇଗଲେ I, P ସହିତ ଯୋଡ଼ିବା, ପି ହେଉଛି 2500 ଟଙ୍କା, 2500 ଯୁକ୍ତ 375, 2875 ଆନ୍ସର୍। ସେଇଭଳିଆ ତମେ ଯଦି କ'ଣ କରିବ, ଏଠି ଦିଅ ତିନି, ଉଦାହରଣ 3, ବାର୍ଷିକ ହାର ହେଉଛି ଆର୍ ହେଉଛି 10% ଆର୍ ହେଲା, ପି ହେଉଛି 4500, ଆଉ 73 ଦିନର ସୁଧ ନିର୍ଣ୍ଣୟ କର। 73 ଦିନ, ଦିନ ମାନେ ମୁଁ ତୁମକୁ କହିଥିଲି 365 ଦିନ ସମାନ ଗୋଟିଏ ବର୍ଷ, ଏକ ଦିନ ସମାନ 1 365, ଆଉ 73 ଦିନ ସମାନ 73 ଗୁଣନ 1/365। ତାକୁ ସଲ୍ଭ କଲେ ଏକ ତ 5 ହେଲା। ତାହେଲେ ଏକ ତ 5 ବର୍ଷ ହେଲା ଏଠି ରହିଲା। ତାହେଲେ ଟି ପାଇଗଲେ, ଟି ବର୍ଷରେ ପରିଣତ କରିଦେଲେ, ପି ଅଛି, ଆର୍ ଅଛି, PTR by 100 ବାହାରିଗଲା 90 ଟଙ୍କା। ସମୂଳ ସୁଧ କ'ଣ ହେବ? ସମୂଳ ସୁଧ ପଚାରିଛି। ଆଗେ ସୁଧ ପାଇଗଲେ। ସମୂଳ ସୁଧ କ'ଣ? ପ୍ରିନ୍ସିପାଲ ଯୁକ୍ତ ଇଣ୍ଟରେଷ୍ଟ। ପ୍ରିନ୍ସିପାଲ ଅଛି କେତେ? 4500 ଯୁକ୍ତ 90 ଟଙ୍କା, 90 ଟଙ୍କା ମିଶିକି କେତେ ହେଉଛି? 4590 ଆନ୍ସର୍। ସେଇଭଳିଆ ତମେ ଦେଖ ଉଦାହରଣ 4, ଟଙ୍କା ପ୍ରତି ମାସିକ 2 ପଇସା ହାରରେ, ଯଦି ଗୋଟିଏ ଟଙ୍କାର ସୁଧ ହେଉଛି 2 ପଇସା ହେଲା, ତାହେଲେ 100 ଟଙ୍କାର କେତେ ହେବ? 20 ପଇସା, ପଇସା ନା ନାଇଁ?
20 ପଇସା କ'ଣ? ମାସକୁ, ମାସକୁ। ତା ମାନେ ବର୍ଷକୁ କେତେ? ମାସକୁ ଯଦି 20 ପଇସା, ବର୍ଷକୁ ହେଉଛି କେତେ? ଗୋଟେ ମାସରେ 20 ପଇସା, 12 ମାସରେ କେତେ ହେବ? 12 କ'ଣ ଗୁଣନ 20 ପଇସା, ତାହେଲେ 24, 12 ଦୁନେ କେତେ? 12 ଦୁନେ 24, 240। 240 ପଇସା ବା 24 ଟଙ୍କା। 24 ଟଙ୍କା ହେଲା ନା ନାହିଁ? ସେଇଟାକୁ କହିଛି, ବୁଝିଗଲା? ତାମାନେ ଆମେ ପାଇଗଲେ ବାର୍ଷିକ ସୁଧ ହୋଇଗଲା କେତେ? ସୁଧର ହାର ହୋଇଗଲା 24, କାରଣ କ'ଣ 2 ପଇସା ହାରରେ। ତାହେଲେ ଆର୍ ହେଇଗଲା 24, ଆମର ପି ହେଇଗଲା 500, ଟି ହେଇଗଲା 1 ପୂର୍ଣ୍ଣ 1 ତ 2, PTR by 100 ପକାଇ ଦିଅ, 180 ଟଙ୍କା ବାହାରିଲା। ବାସ୍, ବୁଝିହେଲା ନା ନାଇଁ? ତ ପ୍ରଥମେ ଯେତେବେଳେ ମାସିକିଆ ଦେଇଥିବ, କ'ଣ ଟଙ୍କାଟେ ଯଦି ଦେଇଛି, ଆଗେ କ'ଣ କରିବ? 100 ଟଙ୍କାରେ କରିବ, କାରଣ ଶତକଡ଼ା ଆମର 100 ସବୁବେଳେ। ତାପରେ ତାକୁ ବର୍ଷିକିଆ କରିବ। ଆଗେ ମୁଁ କ'ଣ କଲି? 1 ଟଙ୍କାରେ 2 ପଇସା, 100 ଟଙ୍କାରେ 20 ପଇସା କରିଦେଲି। ତାପରେ ସେଟା କ'ଣ 100 ଟଙ୍କାରେ 20 ପଇସା ମାସକୁ, ମାସକୁ 20 ପଇସା ହେଲେ 12 ମାସକୁ କେତେ? 12 ଗୁଣନ 20, 240। 240 ପଇସା ଯେ 24 ଟଙ୍କା। ଟଙ୍କାରେ ଆମେ ରଖିବାକୁ ପଡ଼ିବ। ତ 24 ଟଙ୍କା ଆମେ ରଖିଲେ। 24 ଟଙ୍କା ରଖିକି କ'ଣ କଲେ? କାରଣ ଏ ମୂଳଧନଟା ଟଙ୍କାରେ ଅଛି, ତ 24 ଟଙ୍କା ରଖିଲେ, 24 ଇଏ ହେଲା, ପି ହେଲା 500, ଇଏ ହେଲା 1 ପୂର୍ଣ୍ଣ 1 ତ 2। କିଛି ନାହିଁ। ଏଠି ଦେଖ, ସୁଧର ହାର 6%, ଆର୍ ହେଇଗଲା 6। ମୂଳଧନ, କେଉଁ ମୂଳଧନ? ମୂଳଧନ ନେଇଯାଅ ଏକ୍ସ। ତାପରେ 12 ବର୍ଷର ଟି ହେଇଗଲା 12। ସୁଧ ହେଉଛି ଇଏ, I ପାଇଗଲେ, I 648, PTR by 100, P ହେଉଛି ଏକ୍ସ, ଟି ହେଉଛି କେତେ? 12, ଆର୍ ହେଉଛି 6 ବାଇ 100। ଆକୁ ଯଦି ସଲ୍ଭ କରିବ, ଏକ୍ସ ପାଇଯିବ ନା ନାହିଁ? ତାହେଲେ 648 ଗୁଣନ 100 ଡିଭାଇଡ଼ 12 ଗୁଣନ 6 କରିଛି ନା ନାହିଁ? 900 ଟଙ୍କା ବାହାରିଲା। କେତେ ବାହାରିଲା? ତାହେଲେ 900 ଟଙ୍କା ବାହାରିଲା। ତ 900 ହେଉଛି ତୁମର କ'ଣ? ଏକ୍ସ ମାନେ ପ୍ରିନ୍ସିପାଲ ଆମାଉଣ୍ଟ ବା ମୂଳଧନ। ଏବେ 6 ନମ୍ବର ଶେଷ ଉଦାହରଣ ଦେଖିବା। 12.5 ହାରରେ ଆର୍ ପାଇଗଲେ, କେଉଁ ମୂଳଧନର ଏକ୍ସ ପାଇଗଲେ, ସମୂଳ ସୁଧ, ସମୂଳ ସୁଧ ମନେକରେ ସମୂଳ ସୁଧ ହେଉଛି କ'ଣ? ଏସ୍ ନେଇଦିଅ, କ୍ୟାପିଟାଲ ଏସ୍, ସେଟା ହେଉଛି ଏକ୍ସ ପ୍ଲସ୍ I. କେତେ ବର୍ଷରେ ଦୁଇ ଗୁଣ ହେବ? ସମୂଳ ସୁଧ କେତେ ବର୍ଷରେ ଦୁଇ ଗୁଣ ହେବ? ସମୂଳ ସୁଧ ଦୁଇ ଗୁଣ ହେବା ଅର୍ଥ କ'ଣ ହେଇଯିବ? 2 ଏକ୍ସ ହେଇଯିବ। ହେଲା, ସମୂଳ ସୁଧ ହେଇଗଲା 2 ଏକ୍ସ। ଆମର କହିଛି କେତେ ବର୍ଷ, ଟି କେତେ? ବୁଝିହେଲା? ତାହେଲେ ଆମର ମୂଳଧନ ବି ଜଣା ନାହିଁ, ଟି ବି ଜଣା ନାହିଁ, ସୁଧର ହାର କ'ଣ ଦେଇଦେଇଛି। ତମେ କ'ଣ କରିଦେବ? ଯେତେବେଳେ ମୂଳଧନ ବି ଜଣା ନାହିଁ, ସୁଧର ହାର ଜଣା ନାହିଁ, ମୂଳଧନଟାକୁ 100 ଟଙ୍କା ନେଇଗଲ। ନେଇଗଲେ କ'ଣ ହେବ? ମୂଳଧନ ଯଦି 100 ଟଙ୍କା ହେଲା, ସୁଧ ସମୂଳ ସୁଧ ଦୁଇ ଗୁଣ ହେବ, ତାମାନେ 200 ଟଙ୍କା। ତାମାନେ 200 ଟଙ୍କା ସମାନେ 100 ଟଙ୍କା ଯୁକ୍ତ I, ନା ନାଇଁ? ତାହେଲେ I ହେଇଗଲା 100 ଟଙ୍କା। I ଯେତେବେଳେ 100 ଟଙ୍କା ପାଇଗଲ, I ହେଉଛି PTR by 100। ମୂଳଧନ ଜଣା ନାହିଁ, I ଜଣା ଅଛି 100, ପକେଇଦେଲି। ଆଉ ଟି କେତେ ଅଛି? ଟି ଜଣା ନାହିଁ। ଆର୍ କେତେ ଅଛି? 12.5 ବାଇ 100। ବୁଝିହେଲା ନା ନାଇଁ? ମୁଁ ଅନୁମାନ କରିଥିଲି କ'ଣ ମୂଳଧନ 100 ବୋଲି, କାରଣ ଏଠି 100 ପକେଇଦେଲି। ଏବେ ମୋର କାଲି ଟିଟା ପାଇଯିବି ନା ନାଇଁ? କ'ଣ ହେଇଯିବ? 100 ଗୁଣନ 100 ଡିଭାଇଡ଼ 12.5 ଗୁଣନ 100। ଇଏ କେତେ ସଲ୍ଭ କଲା? 8 ବର୍ଷ ହେଇଛି। ତ ଯେତେବେଳେ ମୂଳଧନ ଆଉ କ'ଣ କେତେ ବର୍ଷ ଜଣା ନାହିଁ, ମୂଳଧନଟାକୁ 100 ଟଙ୍କା ଧରିଦେଲି, କରିକି ମୁଁ ସଲ୍ଭ କରିପାରିବି, କିଛି ଅସୁବିଧା ନାହିଁ। ବୁଝିହେଲା? ତାହେଲେ 8B ଏବେ ଆମେ ଚାଲ କରିବା, ଯାହାକୁ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ନମ୍ବର, ଟଙ୍କା ପ୍ରତି ମାସକୁ 3 ପଇସା। ଗୋଟେ ଟଙ୍କାରେ ହେଉଛି 3 ପଇସା। ମୁଁ କ'ଣ କହିଥିଲି? 100 ଟଙ୍କାରେ ହେଉଛି କେତେ ହେଇଯିବ? କେତେ ହେଇଯିବ? 300 ପଇସା। 300 ପଇସା ନା ନାହିଁ? ଆଚ୍ଛା, ଗୋଟିଏ ଟଙ୍କା ହେଉଛି 3 ପଇସା, 10 ଟଙ୍କା ହେଇଯିବ 30, 100 ଟଙ୍କା ହେଇଯିବ 300। ଆଚ୍ଛା, ଏଟା ହେଲା କ'ଣ ମାସକୁ। ମାସକୁ ମୁଁ କହିଥିଲି ବର୍ଷକୁ ବାହାର କରିବା କଥା। ଶତକଡ଼ା ଦେଖ, ବାର୍ଷିକ ସୁଧ ହାର, ତାମାନେ କ'ଣ? ଗୋଟିଏ ମାସରେ ହେଲା 3 ଟଙ୍କା, 300 ପଇସା ଯେ 3 ଟଙ୍କା, 12 ମାସରେ ହେଇଯିବ 3 ଗୁଣନ 12 ସମାନ 36 ଟଙ୍କା। ତାମାନେ କେତେ ସୁଧର ହାର ହେଲା? 12 ମାସ ମାନେ ବର୍ଷିକିଆ, ବର୍ଷିକିଆ ସୁଧର ହାର ହେଲା 36। ଏଠି ଲେଖିଦେଲ, ପ୍ରଥମଟା ହେଉଛି 36। ବୁଝିହେଲା? ଏବେ 2 ଆଇକି ଯିବା। କ'ଣ କହିଛି 2 I? ଶତକଡ଼ା ବାର୍ଷିକ ସୁଧ ହାର 8 ଟଙ୍କା ହେଲେ ବାର୍ଷିକ ସୁଧ ହାର 8 ଟଙ୍କା। ତାମାନେ ସୁଧର ହାର ହେଉଛି ଆର୍ ହେଉଛି 8 ଟଙ୍କା ହେଲେ 1 ଟଙ୍କାର ବାର୍ଷିକ ସୁଧ ହାର କେତେ ହେଲା? ତ ଶତକଡ଼ା ବାର୍ଷିକ ସୁଧ ହାର ହେଉଛି 8 ଟଙ୍କା। 100 ଟଙ୍କାରେ 8 ଟଙ୍କା, ଏକରେ 8 ବିଭକ୍ତକ 100 ଟଙ୍କା ହେଲା। ସେ ପଚାରିଛି କ'ଣ ନା 1 ଟଙ୍କାରେ ବାର୍ଷିକ ସୁଧ ହାର। 8 ବିଭକ୍ତକ 100 ଟଙ୍କା ମାନେ ହେଉଛି କ'ଣ? 100 ଟଙ୍କାରୁ 8 ଭାଗ ବା 100 ଭାଗ କରିବି କ'ଣ 8 ଭାଗ ନେବି। 100 ଟଙ୍କାରେ 8 ଟଙ୍କା, 1 ଟଙ୍କାରେ 8 ବିଭକ୍ତକ 100, ତାମାନେ ଟଙ୍କାକ 100 ପଇସା ହେଲେ ମୁଁ 8 ପଇସା ନେବି, ତାହେଲେ 8% ହେଲା। ତାହେଲେ ଏଇଟା କେତେ ହେଇଗଲା? 8 ପଇସା। ଆଉ ଥରେ କହିଦେଉଛି, ଶତକଡ଼ା ବାର୍ଷିକ ସୁଧ ହାର 8 ଟଙ୍କା, ତାମାନେ ଶତକଡ଼ା ମାନେ 100ର ବର୍ଷକୁ ହେଉଛି 8, ତାହେଲେ ଟଙ୍କାଟାରେ କେତେ ହେଇଯିବ? 8 ବିଭକ୍ତକ 100। ଟଙ୍କାକୁ ଆମେ ଜାଣିଛନ୍ତି 100 ପଇସା, ତାହେଲେ 100 ପଇସାରେ କେତେ ହେଇଯିବ? 8 ପଇସା। ବୁଝିହେଲା? ସେ ପଚାରିଛି 100 ପଇସା ମାନେ 1 ଟଙ୍କା, ବାର୍ଷିକ ସୁଧ ହାର କେତେ? 8। କାରଣ 8% ହେଉଛି 8 ବିଭକ୍ତକ 100 ନା ନାହିଁ? ଯଦି 8%ଟା କ'ଣ ହେବ? 8 ବିଭକ୍ତକ 100। ତ ଆମେ କ'ଣ କରିଦେଲେ? ଏଇଠି ଏତକ 100 ହେଇଗଲା, ତାହେଲେ 100ରେ କେତେ? ଯଦି ଏଟା ଟଙ୍କାକ 100 ପଇସା, 8 ପଇସା ହେଲା ନା ନାହିଁ? ସେଥିପାଇଁ ମୁଁ 8 ପଇସା ଲେଖିଲି। ଏବେ ଦେଖିବା 3 ନମ୍ବର, 3I। ବାର୍ଷିକ ସୁଧ ମୂଳଧନର 1.8 ଅଂଶ ହେଲେ ଶତକଡ଼ା ବାର୍ଷିକ ସୁଧ ହାର କେତେ? ଫାଷ୍ଟ ହେଉଛି ବାର୍ଷିକ ସୁଧ। ସୁଧ ହେଉଛି ମୋର କ'ଣ? I ସମାନ ମୂଳଧନର 1.8। ତାହେଲେ ମୂଳଧନ I equal to P by 8 ହେଲା। ତ କ'ଣ କରିବି? ମୁଁ ଜାଣିଛି I equal to PTR by 100। I ମୋର ହେଇଗଲା ପି ବାଇ 8 ସମାନ କ'ଣ ହେଲା? ସେ ଯଦି ବାର୍ଷିକ, ତାହେଲେ ଟି ହେଇଗଲା 1, ପିକୁ ପି ରଖିଲି, ଆର୍ ଆର୍ ସେମିତି ରହିଲା, ବାଇ 100। ଏଠି ପି ଅଛି, ଏଠି ପି କଟିଗଲା, ଇମ୍ପ୍ଲାଇଜ୍ that ଆର୍ ହେଉଛି 100 ବାଇ 8 ସମାନ 12.5। ବୁଝିହେଲା ନା ନାଇଁ? ତାହେଲେ ଏଠି ପକେଇଦେଲି, ଏଟା ଲେଖିଦେଲି 12.5% ହେଲା। ଏବେ ଯିବା IV। 1 ଟଙ୍କାର ଏକ ବର୍ଷର ସୁଧ ଏତିକି। 1 ଟଙ୍କାର ଏକ ବର୍ଷର ସୁଧ ହେଉଛି 1 ଏତକ 16। 100 ଟଙ୍କାର, କାରଣ ଶତକଡ଼ା ଏକ ବର୍ଷର ସୁଧ ହେଉଛି 100 ଗୁଣା ହେଇଯିବ, 1 ଏତକ 16 ଗୁଣନ 100 ସମାନେ କ'ଣ? 16 ବିଭକ୍ତକ, ସରି, 100 ବିଭକ୍ତକ 16 ସମାନ 50 ଶତକ 8 ସମାନ 25 ଶତକ 4। ସେ ପଚାରିଛି ଶତକଡ଼ା ବାର୍ଷିକ ସୁଧ ହାର କେତେ? 25 ଶତକ 4 ହେଇଗଲା ନା ନାହିଁ? କାରଣ ଟଙ୍କାକର ହେଉଥିଲା 1 ଏତକ 16, 100 ଟଙ୍କାରେ କେତେ ହେଇଯିବ? 25 ଶତକ 4। ତାହେଲେ ଶତକଡ଼ା ସୁଧର ହାର ହେଉଛି 25 ଶତକ 4 ହେଇଗଲା। ଏବେ ଯିବା 2 ନମ୍ବର। 2 ନମ୍ବର କ'ଣ କହିଛି? ସଦାନନ୍ଦ ପୋଷ୍ଟ ଅଫିସରେ 8% ବାର୍ଷିକ ହାର। ତାହେଲେ ଏଠି ହେଇଗଲା ଆର୍ ସମାନ 8, 6 ବର୍ଷ, ଟି ହେଇଗଲା ସମାନ 6, 8000 ଟଙ୍କା, ପି ହେଇଗଲା ସମାନ 1 10 100 ହଜାର, 8000। ସେ 6 ବର୍ଷ ପରେ ମୋଟରେ ପୋଷ୍ଟ ଅଫିସରୁ କେତେ ଟଙ୍କା ପାଇବ? ମୋଟରେ ପଚାରୁଛି। ବୁଝିହେଲା? ମୋଟରେ ମାନେ ହେଉଛି ସମୂଳ ସୁଧ। ତାମାନେ ସମୂଳ ସୁଧ ପାଇବାକୁ ହେଲେ ଆମକୁ କ'ଣ କରିବା ପାଇଁ? ମୋଟ ଟଙ୍କା ସମାନ 8000 ପ୍ଲସ୍ ଇଣ୍ଟରେଷ୍ଟ। ଆମେ ଇଣ୍ଟରେଷ୍ଟ କ'ଣ କରିଦେବା? 1 10 100 ହଜାର, 8000 ଇଣ୍ଟରେଷ୍ଟ ହେଉଛି PTR by 100। ଆଗେ PTR by 100 ବାହାର କରିଦିଅ। କ'ଣ? ପି ହେଉଛି 8000 ଇଣ୍ଟୁ ଟି ହେଉଛି 6, ଆର୍ ହେଉଛି 8 ବାଇ 100। ଦୁଇଟା ଶୂନ କାଟିଦିଅ। 848, 48, 848 ଅଷ୍ଟା, 48 ଅଷ୍ଟା ହେଉଛି 8 ଅଷ୍ଟା 64, 4 ରଖିନେଲା 6, 8 6 32, 6 32 6 38। ତାହେଲେ 3840 ହେଉଛି ତୁମର କ'ଣ? ଇଣ୍ଟରେଷ୍ଟ। ବୁଝିଗଲା? ତାହେଲେ 3840 ତୁମର ହେଇଗଲା I. ଆମେ ଆଇଟା ଦେଖୁଛନ୍ତି ଏଇଠି। I ଦେଖିଦେଲେ ମୋଟ ଟଙ୍କା କେତେ ହେଇଯିବ ନା 1 10 100 ହଜାର ଯୁକ୍ତ 3840 ଯୁକ୍ତ 3840 0 4 8 8 3 11, 11,800। ତାହେଲେ ଉତ୍ତର ହେଇଗଲା 11,840 ଟଙ୍କା। ବୁଝିପାରିଗଲ? ଆଚ୍ଛା, ଏବେ ଯିବା 3 ନମ୍ବର। ସୁଧର ହାର ଦେଇଛି 7.5, ପି ଦେଇଦେଇଛି 1 10 100 ହଜାର, ଟି ଦେଇଦେଇଛି 6, ସମୂଳ ସୁଧ। ଆଗେ କ'ଣ କରିବା? ସୁଧ ବାହାର କରିବା। PTR by 100। ଆମେ କ'ଣ କରିଦେବା? ପି ହେଉଛି 6000 ଗୁଣନ ଟି ହେଉଛି 6 ଗୁଣନ ଆର୍ ଏତିକି ବାଇ 100। ଦୁଇଟା ଶୂନ କାଟିଦିଅ। ତାହେଲେ ଏବେ କେତେ ହେଇଯିବ ନା କେତେ? 636 ଗୁଣନ 600, 610 ହେଲେ 636 ଗୁଣନ 75 ଯେତିକି ହେବ ଦେଖ। 36 ଗୁଣନ 75 ହେଉଛି କେତେ? 6 ପଞ୍ଚା 0 ରଖିନେଲା 3, 5 3 15, 3 18, 742ରୁ 2 ରଖିନେଲା 4, 7 3 21, 4 25, 0, 8 2 10, 0 ରଖିନେଲା 1, 5 1 6, 1 7, 2 କି 2, ତାହେଲେ 2700 ଟଙ୍କା ହେଲା। ଯଦି ହେଇଗଲା, ତାପରେ ସମୂଳ ସୁଧ କ'ଣ ଲେଖିବି? ସମୂଳ ସୁଧ ସମାନ ପି ଯୁକ୍ତ I. ତାମାନେ 2700 ଯୁକ୍ତ 6000, 6 ହେଲେ 8700 ଟଙ୍କା ହେଉଛି ତାର ଆନ୍ସର୍। ତାହେଲେ ଏଠି ଲେଖିଦେବି 8700। ବୁଝିହେଲା ନା ନା? ଆଦେହରେ କିଛି ଆଉ ଟେନସନ୍ ନାହିଁ। ଏବେ ଯିବା 4 ନମ୍ବର। 4 ନମ୍ବର ଦେଖିବା କ'ଣ ଦେଇଛି। ହରିହର 10% ହାରରେ, ଆର୍ ହେଇଗଲା 10%, ବ୍ୟାଙ୍କରୁ ଏତିକି ଟଙ୍କା କରଜ ଆଣିଲେ। କହିଥିଲି କରଜ ଯେଉଁଟା ସେଇଟା ବି ପ୍ରିନ୍ସିପାଲ। 1, 2, 3। 13% ହାରରେ ଦୁଇ ଜଣ ଲୋକଙ୍କୁ କରଜ ଦେଲେ। ଯେଉଁ ଲୋକମାନଙ୍କୁ ଦେଲେ, 13% ଜଣଙ୍କୁ ଦେଲେ, ଆଉ ଜଣଙ୍କୁ ବି ଦେଲେ 13%ରେ ହେଲା। 5 ବର୍ଷ ଶେଷରେ ଟି ହେଇଗଲା 5, ବ୍ୟାଙ୍କର ଟଙ୍କା ପରିଶୋଧ କରି କେତେ ଲାଭ ପାଇବେ? ବୁଝିହେଲା? ତାହେଲେ ସିଏ ଆଣିଥିଲେ 10%ରେ, ଦେଲେ କାହାକୁ? ତାମାନେ ଏଇ ଯେଉଁ ଲୋକ ନେଲେ, କ'ଣ କରଜ ଦେଲେ, ଦୁଇ ଜଣଙ୍କୁ ଦେଲେ। ତାମାନେ ଏଠି ଦେଲା 5000, ଏଠି ବି ଦେଲା 5000 ନା ନାଇଁ? 5000 କରଜ, 10,000 ଟଙ୍କା ଆଣିକି ଦୁଇ ଜଣଙ୍କୁ କରଜ ଦେଲେ 13% ହାରରେ। ତାହେଲେ ଏଠି ହେଇଗଲା ପ୍ରିନ୍ସିପାଲ, ଏଟା ରେଟ୍ ଅଫ୍ ଇଣ୍ଟରେଷ୍ଟ, ଆଉ ଏଠି ଟାଇମ୍ ବି ହେଇଗଲା 5। ତ ଦୁଇଟା ଲୋକଙ୍କର ଜଣଙ୍କର ବାହାର କରିଦେଇକି ଦୁଇ ଗୁଣି ଦେବା। ତାହେଲେ ଏଠି ଆଗେ ଭାଇଯିବା I equal to କ'ଣ? PTR by 100। ଦୁଇ କରିବା ଦରକାର ନାହିଁ, ଦୁଇ ଜଣଙ୍କର କରିବା ଦରକାର, ଦୁଇ ଜଣଙ୍କର ସେମ୍, ଜଣଙ୍କର ବାହାର କରି ଦୁଇ ଗୁଣ ଦେବା। ତାମାନେ ପି ହେଉଛି 5000 ଇଣ୍ଟୁ ଟି ହେଉଛି କେତେ? ଟି ହେଉଛି 5 ବର୍ଷ ଇଣ୍ଟୁ ଆର୍ ହେଉଛି କେତେ? 13 ବାଇ 100। ତାମାନେ ଏ ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା। ତାହେଲେ ଇଏ ହେଲା ପାଞ୍ଚ ପଞ୍ଚା 2500 ଗୁଣନ 13। ତାହେଲେ 13 କାଟିଲେ ଶୂନକୁ ଶୂନ, 13 ପଞ୍ଚା 65ରୁ 5 ରଖିନେଲା 6, 13 ଦୁନେ 26, 6, 26 6 32, 3250 ଟଙ୍କା ଇଣ୍ଟରେଷ୍ଟ ହେଲା 3250। ତାମାନେ ଇଏ ଦୁଇ ଜଣଙ୍କ ଠାରୁ ଆଣିବ, କେତେ ଆଣିବ? ଦୁଇ ଜଣଙ୍କ ଠାରୁ ଆଗେ ସମୂଳ ସୁଧ ବାହାର କରିଦିଅ। ସମୂଳ ସୁଧ ସେ ଲୋକ ଯେଉଁ ଦେବେ ତାକୁ କେତେ ନା ପି ଯୁକ୍ତ I ସମାନ 1 10 100 ହଜାର, 5000 ଯୁକ୍ତ 3250 ସମାନ 8250। 8250 ଜଣେ ଦେବ, ଦୁଇ ଜଣ ଦେବେ। ଦୁଇ ଜଣ ଦେବେ କେତେ? 2 ଗୁଣନ 8250 ସମାନ ହେଇଯିବ 0, 5 10 0 ରଖିନେଲା 1, 2 2 4, 1 5, 8 ଦୁନେ 16, 16,000 କେତେ 500 ଟଙ୍କା ହେଇଗଲା। ବୁଝିହେଲା? ତ 16,500 ଟଙ୍କା ସିଏ ପାଇଲା ହେଲା। ସିଏ ବ୍ୟାଙ୍କକୁ କେତେ ଦେବା କଥା? ସିଏ ଯେଉଁ ବ୍ୟାଙ୍କକୁ ଦେବ କେତେ ହେବ? ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଇଯିବ କ'ଣ? PTR by 100 ସମାନ 10,000 ଗୁଣନ 5 ଗୁଣନ 10 ବାଇ 100। 10ରେ କାଟିଲେ ଏଠି ହେଲା 10, 10ରେ କାଟିଲେ ଏଠି ହେଇଗଲା, ଇଏ ହେଇଗଲା କେତେ? 5, 10 ପଞ୍ଚା, 10 ପଞ୍ଚା 50, 0 0। 5000 ଟଙ୍କା ସେ ଇଣ୍ଟରେଷ୍ଟ ଦେବ। ସିଏ ବ୍ୟାଙ୍କକୁ କେତେ ଫେରେଇବ? ମୋଟ ଫେରେଇବ ସମାନ ପି ପ୍ଲସ୍ I ସମାନ 10,000 ପ୍ଲସ୍ 5000 ସମାନ 15,000 ସିଏ ବ୍ୟାଙ୍କକୁ ଫେରେଇବ। କିନ୍ତୁ ସିଏ ଲୋକଙ୍କ ଠାରୁ ପାଇଛି କେତେ? 16,500। ତାର ଲାଭ କେତେ ହେଲା ନା 16,500 ଫେଡ଼ାଣ 15,000 ସମାନ 1500 ଟଙ୍କା ତାର ଲାଭ ହେଲା। ସେଇ କଥାଟାକୁ ଆମେ ଏଠି ଲେଖିଦେବା କ'ଣ? 4 ନମ୍ବରରେ 1500 ଟଙ୍କା ତାର ବଳି ପଡ଼ିଲା ବା ତାର ଲାଭ ହେଲା। ବୁଝିହେଲା? 4 ନମ୍ବର କ୍ଲିଅର? ଆଚ୍ଛା, ଏବେ ଯିବା 5 ନମ୍ବରକୁ। 5 ନମ୍ବର କ'ଣ କହିଛି ନା ରସାନନ୍ଦ ବ୍ୟାଙ୍କରୁ ଏତିକି ହାରରେ R equal to 10.5 କରଜ ନେଲା।
P equal to 12,000 କରି ପ୍ରତି ଟଙ୍କା ପ୍ରତି 2 ପଇସା ସୁଧରେ କରଜ ଦେଲା। ତାହେଲେ ଟଙ୍କାକୁ ଦେଲା 2 ପଇସା, 10 ଟଙ୍କାରେ ଦେବ, 100 ଟଙ୍କାରେ ଦେବ କେତେ? 200 ପଇସା। 200 ପଇସା, ତାମାନେ 2 ଟଙ୍କା। 2 ଟଙ୍କା ହାରରେ ସିଏ କ'ଣ ମାସକୁ ଦେଲା। ଏଟା ହେଉଛି ମାସ, ମାସକୁ। ତାହେଲେ ବର୍ଷକୁ କେତେ ହେବ? ବର୍ଷକୁ କେତେ ହେଇଯିବ ନା, ଗୋଟିଏ ମାସରେ ହେଉଛି 2 ଟଙ୍କା, 12 ମାସରେ ହେଉଛି 2 ଗୁଣନ 12 ସମାନ 24 ଟଙ୍କା। ତାମାନେ 24 ଟଙ୍କା ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ ତାର ହେଇଗଲା। ସିଏ ଦେଲା କାହାକୁ? ଯାହାକୁ ଦେଲା। ହେଲା। ଏହାଦ୍ୱାରା ବର୍ଷ ଶେଷରେ ସେ କେତେ ରୋଜଗାର କରିବ? ତାମାନେ ସିଏ 10 12,000 ଟଙ୍କା ଆଣିକି 24 ପରସେଣ୍ଟରେ ଦେଇଛି। ଉପର କେସ୍ ଭଳିଆ, 4 ନମ୍ବର ଭଳିଆ ଏଟା ହେବ। ବୁଝିହେଲା? ତାହେଲେ ସେ କ'ଣ କରିବ ତୁମର ଏବେ କ'ଣ କରିବ ନା, ଆଗେ କ'ଣ ବାହାର କରିଦେବ? ଆର୍ ସେ ଯେଉଁ ଦେଇଛି ଯେଉଁ ଲୋକ, ସିଏ ରସାନରୁ କେତେ ଫେରାଇବ। ତାହେଲେ I equal to PTR by 100। P ଆମେ ପାଇଗଲେ 12,000 ଇଣ୍ଟୁ ଟି ଆମର ହେଇଗଲା କେତେ ବର୍ଷ? ଏହାଦ୍ୱାରା ବର୍ଷ ଶେଷରେ ଗୋଟିଏ ବର୍ଷ ଟି, ଆର୍ ହେଇଗଲା ମୋର 24 ବାଇ 100। ଦୁଇଟା ଶୂନ କାଟିଦେଲି, ଇଏ କେତେ ହେଇଗଲା? 120 ଗୁଣନ 24। ତାହେଲେ 12ରେ କାଟିଲେ 0, 12 ଚଉ 48ରୁ 8 ରଖିନେଲା 4, 12 ଦୁନେ 24, 4 28, 2880 ଟଙ୍କା ରେଟ୍ ଅଫ୍ ଇଣ୍ଟରେଷ୍ଟ। ସିଏ ଫେରେଇବ କେତେ ନା, ମୂଳଧନ ପି ଯୁକ୍ତ I, ସିଏ ନେଇଛି କେତେ? 12,000 ଯେଉଁ ଲୋକଙ୍କୁ ଦେଇଥିଲା, ପ୍ଲସ୍ 2880 ସମାନ କେତେ ହେଇଯିବ? ଏଟା 2880 ମିଶାଇ ଦିଅ, ଇଏ ହେଇଗଲା 0 8 8 4 1, 14,880 ଟଙ୍କା ସିଏ ପାଇଲା। କାହାର? ଲୋକକୁ ଯାହାକୁ ଦେଇଥିଲା। ସିଏ ବ୍ୟାଙ୍କକୁ କେତେ ଫେରେଇବ? ସିଏ ବ୍ୟାଙ୍କକୁ ଫେରିବ I equal to PTR by 100 ସମାନ 12,000 ଗୁଣନ 10.5 PTR 1 by 100। ଶୂନ ଶୂନ କଟିଗଲା, ଏଠି ଶୂନ କଟିଗଲା। ତାମାନେ କେତେ ହେଲା? 105 ଗୁଣନ 12 ସମାନ 12 ପଞ୍ଚା 60, ଶୂନ ରଖିନେଲା 6, 12 ଶୂନ 0, 6କୁ 6, 12 କେ 12 କେ 12, 1260 ଟଙ୍କା ଇଣ୍ଟରେଷ୍ଟ। ସିଏ ମୋଟ ଫେରେଇଥାନ୍ତା କେତେ? ମୋଟ ହେଇଯିବ ସମୂଳ ସୁଧ ପି ପ୍ଲସ୍ I ସମାନ 12,000 ଯୁକ୍ତ 1260 ସମାନ କ'ଣ ହେଇଗଲା? 13260 ହେଲା ନା ନାଇଁ? ତାହେଲେ 13,260 ସେ ଫେରେଇଥାନ୍ତା, ସିଏ ପାଇଛି 14,480। ତାମାନେ ସେ ଲାଭ କେତେ କଲା? 14,880 ଫେଡ଼ାଣ 13,260। ଫେଡ଼ି ଦିଅ, ଶୂନକୁ ଶୂନ, 8 6 ଗଲେ 2। ତାମାନେ ଆମେ ଯେତେବେଳେ ଫେଡ଼ିଲେ, ଫେଡ଼ାଣ ଫଳରେ ଆମେ କ'ଣ 14,880 ଫେଡ଼ାଣ 13,260, 1620। 1620 ହେଉଛି ତାର ଆନ୍ସର। ମନେ ରହିଲା? ଏବେ ଆମେ ଦେଖିବା 6 ନମ୍ବର। 6 ନମ୍ବର କ'ଣ ଦେଇଛି ନା, 6 ନମ୍ବର ଦେଇଛି ଟଙ୍କା ପ୍ରତି 3 ପଇସା ମାସିକ। ମାନେ ଗୋଟିଏ ଟଙ୍କାରେ କ'ଣ ମାସିକ ହେଉଛି 3 ପଇସା, 100 ଟଙ୍କାରେ ହେଇଯିବ 3 ଗୁଣନ 100 ସମାନ 300 ପଇସା ବା 3 ଟଙ୍କା। ତାହେଲେ 100 ଟଙ୍କାରେ ସୁଧ ହେଉଛି 3 ଟଙ୍କା। କେଉଁଠି? ମାସକୁ। ତାହେଲେ ବର୍ଷକୁ କେତେ ହେବ? 12 ଗୁଣନ 3 ସମାନ 36। ତାହେଲେ 36% ହେଉଛି କ'ଣ ତୁମର ଆର୍ ହେଇଗଲା। ହେଲା। ପି କେତେ ଦେଇଛି? ମୂଳଧନ ପି ଅଛି ରହିଲା, ଟି ତ ସେଇଭଳିଆ ରହିଲା। ତାହେଲେ ସମୂଳ ସୁଧ ସେ ପଚାରୁଛି। ସମୂଳ ସୁଧ, ଆଗେ ସୁଧ ବାହାର କରିଦେବା, PTR by 100। ତାହେଲେ ପି ହେଇଗଲା ତୁମର ପି, ଟିକୁ ଟି ରହିଲା, ଆର୍ ରହିଲା 36 ବାଇ 100। ଏବେ ଆମର ସମୂଳ ସୁଧ ଲେଖିବା। ସମୂଳ ସୁଧ ସମାନ ପି ପ୍ଲସ୍ I ସମାନ P plus 36 PT by 100। ଯଦି ପି ବାହାରକୁ ନେଇଗଲ, ୱାନ୍ ପ୍ଲସ୍ କ'ଣ 36 ଟି ବାଇ 100। ଏଇଟା ହେଉଛି ତୋର କ'ଣ ହେବ? ଆନ୍ସର୍ ହେବ। ହେଲା। ତାକୁ ଯଦି ତୁମେ ସରଳ କରିବ, ଏଟା ହେଇଯିବ 2ରେ କାଟିଲେ 50, ଏଟା 2ରେ କାଟିଲେ କ'ଣ 2 କେ 2, 18 ଦୁନେ 36, 2ରେ କାଟିଲେ 25, 2ରେ କାଟିଲେ 9। ତାହେଲେ ହେଇଗଲା P whole into 1 plus 9 T by 25, ଯେଉଁଟା ତୁମର ଆନ୍ସର୍। ବୁଝିହେଲା?
ତାକୁ ଆହୁରି ଯଦି ସରଳ କରିଦେବ, ପି ହେଇଗଲା 25 ପ୍ଲସ୍ 90 ବାଇ 25। ବାସ୍, ଯାହା କଲେ ବି, ଯେଉଁଠି ଯେଉଁଠି ରଖିଲେ ବି, ଏଇଠି ରଖିଲେ ବି ଉତ୍ତର ହେବ, ଏଇଟା ରଖିଲେ ବି ଉତ୍ତର ହେବ। ସରଳ କରି ଯେତେଟା ହେଲା ଦେଖିବା। ଏବେ ଦେଖିବା 7 ନମ୍ବର। 7 ନମ୍ବର କ'ଣ ଦେଇଛି? ଶରତ ବ୍ୟାଙ୍କରୁ 12% ହାରରେ, ଆର୍ ସମାନ 12%, 3000 ଟଙ୍କା, ପି ସମାନ 3000 କରଜ କରି ବ୍ୟାଙ୍କରୁ 636 ଟଙ୍କା ଦେଇକି ଋଣମୁକ୍ତ ହେଲା। ତାମାନେ ଏଇଟା ହେଲା ସମୂଳ କ'ଣ ସୁଧ, ମୂଳ ସହିତ ସୁଧ ଦେଲା। ସମୂଳ ସୁଧ ମାନେ ଲେଖିଦେବା, ସମୂଳ ସୁଧ ହେଲା କେତେ? 6600 ହେଲା। ତାମାନେ ସିଏ ପଚାରୁଛି ଟି କେତେ? ଆମେ ଜାଣିଛନ୍ତି ସମୂଳ ସୁଧ ହେଉଛି ପି ପ୍ଲସ୍ I ସମାନ 6600, implies that PI equal to 6600 minus P ସମାନ 6600 ହେଲା ଫେଡ଼ାଣ 3000। ଫେଡ଼ାଣ 3000 ହେଇଗଲେ କ'ଣ? ଶୂନ ଶୂନ, ଛଅକୁ ଛଅ, ଛଅରୁ ତିନି ଗଲେ ତିନି, 3600 ହେଉଛି ସିଏ ଇଣ୍ଟରେଷ୍ଟ ଦେଲା। ଆମେ ଜାଣିଛନ୍ତି PTR ବାଇ 100 ହେଉଛି ତୁମର 3600, କାରଣ ଇଣ୍ଟରେଷ୍ଟ ହେଉଛି PTR by 100। P ହେଇଗଲା ତୁମର 3000, ଟି ଜଣା ନାହିଁ, ଆର୍ ହେଇଗଲା 12 ବାଇ 100 ସମାନ 3600 ହେଇଗଲା। ତାହେଲେ ଏଠି କାଟିଲେ ଇଏ ହେଇଗଲା 30, ଇଏ ହେଇଗଲା ତୁମର ଇମ୍ପ୍ଲାଇଜ୍ ଦ 12 ତିରି 36, 360 ଟି ସମାନ 3600, ଇମ୍ପ୍ଲାଇଜ୍ that ଟି ସମାନ 3600 ବାଇ 360, ଯେଉଁଟା କାଟିଦେଲେ ଏଟା ହେଲା 10 ବର୍ଷ। ଟି ହେଇଗଲା 10 ବର୍ଷ। ତାହେଲେ ଆମର ଆନ୍ସର୍ ଏଇଠି ହେଲା 10। ବୁଝିହେଲା? Clear cut. ଏବେ ଯିବା 8 ନମ୍ବର। 8 ନମ୍ବର କହିଛି 6% ହାରରେ, ଆର୍ ଇକ୍ୱାଲ୍ ଟୁ 6%, ମୂଳଧନର, ମୂଳଧନ ହେଉଛି ଏକ୍ସ, ମୂଳଧନ ଆମେ ମନେକର ମୂଳଧନ ପି ନେଇଯିବା, ଏକ୍ସ ମାନେ ପି ନେଇଯିବା। ପି ଆମକୁ ଜଣା ନାହିଁ। କେତେ ବର୍ଷ ଟି ଦେଇଦେଲା, ଟି ସମାନ 7.1 2ର ସରଳ ସୁଧ I ଦେଇଦେଲା 4500, I ସମାନ 4500। ଏବେ ଆମେ କ'ଣ କରିଦେବା? PTR ବାଇ 100 ସମାନ 4500 ହେଲା। ପି ଜଣା ନାହିଁ, ଟି ହେଲା 7 ଦୁନେ 14, 1 15 ବାଇ 2 ଇଣ୍ଟୁ ଆର୍ ହେଲା 6 ବାଇ 100 ସମାନ 4500। ଦୁଇ କାଟିଲେ ତିରି। ତାମାନେ ଇମ୍ପ୍ଲାଇଜ୍ that P ହେଉଛି 4500 ଗୁଣନ 100 ଡିଭାଇଡ଼େଡ଼ ବାଇ 15 ତିରି 45। 45 କାଟିଲେ ଇଏ ହେଇଗଲା 100। ତାହେଲେ ଇଏ ହେଇଗଲା କେତେ? ଏକରେ ଏକ, ଦୁଇ, ତିନି, ଚାରିଟା ଶୂନ ହେଲା। ଏତିକି ଟଙ୍କା। ଉତ୍ତର ଲେଖିଦେବ, ଏକରେ ଚାରିଟା ଶୂନ, ଏକ, ଦୁଇ, ତିନି, ଚାରି। ସେଟା ହେଉଛି ଆନ୍ସର୍। ଏବେ ଦେଖିବା 9 ନମ୍ବର। 9 ନମ୍ବର କ'ଣ କହିଲା? କୌଣସି ମୂଳଧନର, ମୂଳଧନ ମନେକରେ ପି, 20 ବର୍ଷରେ, 20 ବର୍ଷ ମାନେ ଟି ଇକ୍ୱାଲ୍ ଟୁ 20, ସୁଧ ଓ ମୂଳ ମିଶି, ସୁଧ ମୂଳ ମିଶି ମାନେ ସମୂଳ ସୁଧ କେତେ ହେବ? ମୂଳଧନର ତିନି ଗୁଣ। ମୂଳଧନ ହେଉଛି ପି ହେଲେ ତିନି ଗୁଣ ହେଲା 3P ହୁଏ। ସୁଧର ହାର ନିର୍ଣ୍ଣୟ କର, ଆର୍ କେତେ? ଆମେ ଏଠି ପାଇଗଲେ 3P ସମାନ ପି ପ୍ଲସ୍ I ସମାନ 3P, implies that I ସମାନ 3P minus P ସମାନ କେତେ? 3P minus P ହେଲା 2P। I ପାଇଗଲେ ଆମେ 2P ହେଲା। ଏବେ ଆମେ ଜାଣିଛନ୍ତି I ହେଉଛି PTR ବାଇ 100 ସମାନ 2P, implies that P କୁ ପି କାଟିଦିଅ, TR equal to କେତେ? 2 ଗୁଣନ 100 ସମାନ 200। ଇମ୍ପ୍ଲାଇଜ୍ that କେତେ ଆମକୁ ଦରକାର? ଆର୍ ଦରକାର। ଆର୍ ସମାନ 200 ବାଇ ଟି ସମାନ 200 ବାଇ 20 ସମାନ 10। କେତେ ବାହାରିଲା? 10। ଏଇଟା ଲେଖିଦେବ, ଆର୍ ହେଉଛି 10%। ବୁଝିହେଲା? କ୍ଲିଅର କଟ୍, ଆଦେହରେ ଆଉ କିଛି ସନ୍ଦେହ ନାହିଁ। ଏବେ ଯିବା 10 ନମ୍ବରକୁ। 10 ନମ୍ବର କହିଛି କୌଣସି ମୂଳଧନର, ମୂଳଧନ ହେଉଛି ପି, 2 ବର୍ଷର ଟି ହେଉଛି 2, ସରଳ ସୁଧ I, ସରଳ ସୁଧ କେତେ? ସମୂଳ ସୁଧର 1 9। ତାହେଲେ ସମୂଳ ସୁଧ ଧରିଦିଅ ତାକୁ ଏସ୍ ହେଲା equal to P plus I। ତ ସମୂଳ ସୁଧର 1 9, ମୁଁ ଦେଇଦି ଏସ୍ ଲେଖିଛି, ଏଠି ଲେଖିଦେବି ଏସ୍ ବାଇ 9।
ପି ହେଇଗଲା ଏସ୍ ବାଇ 9। ବୁଝିହେଲା? ସୁଧର ହାର ନିର୍ଣ୍ଣୟ କର, ଆର୍ କେତେ ହେଲା? ତ ମୁଁ କ'ଣ କରିଦେଲି? ଏସ୍ ହେଲା ପି ପ୍ଲସ୍ I. ମୁଁ ଏଠି କ'ଣ କରିଦେବି? କ'ଣ ପି ପ୍ଲସ୍ I, P ଜାଗାରେ, I ଜାଗାରେ କେତେ ପକାଇଦେବି? ଏସ୍ ପକାଇଦେବି, ହେଲା। ବା ଏସ୍ ଜାଗାରେ ପକାଇଦେବି ପି ପ୍ଲସ୍ I, ଯାହା କଲେ ବି ହେବ। ତ ମୁଁ ଏଇଠି ଲେଖିଦେବି, ଏଇ ଇକ୍ୱେସନ୍ ଲେଖୁଛି, S equal to P plus I ଜାଗାରେ ପକାଇଦେବି ଏସ୍ ବାଇ 9। ଏବେ ସରଳ କରିଦେଲି, 9 S equal to 9 P plus S, କାରଣ ଲସାଗୁ ନେଲେ ଦେଖ, ଏଟାକୁ ସରଳ କଲେ 9 9 ପି ପ୍ଲସ୍ ଏସ୍ ହେଲା, ନଅଟା ପୁଣି ଏପଟୁ ଗୁଣା ହେଲା, 9 S equal to 9 P plus S implies that 8 S ସମାନ 9 P, implies that S equal to 9 by 8 P। ଏତିକି ଆମେ ପାଇଗଲେ, S equal to 9 by 8 P ହେଲା। ଆଚ୍ଛା, ଆମେ କ'ଣ କରିଦେବା ଏବେ? ଆମେ ଜାଣିଛନ୍ତି I equal to P T R by 100 implies that equal to PTR by 100 ହେଉଛି S by 9। ଆମେ ଜାଣିଛନ୍ତି, ଏଠି ଜାଣିଛନ୍ତି I equal to S by 9। ତାମାନେ ପି କୁ ପି ପଡ଼ିଲା, ଟି ଜାଗାରେ ପକାଇଦେବି 2, ଆର୍ ମୋତେ ଜଣା ନାହିଁ, 100 ପକାଇଲି, ଏସ୍ ହେଇଗଲା କେତେ? 9 by 8 P, 9 by 8 P S ଜାଗାରେ ପକାଇଲି, ଡିଭାଇଡ଼େଡ଼ ବାଇ 9। ପି ଏପଟରେ ଅଛି, ପି ଏପଟରେ କଟିଗଲା, ହେଲା। 2 ଏଠି କାଟିଲେ କେତେ ହେବ? 2ରେ କାଟିଲେ 50, ଇମ୍ପ୍ଲାଇଜ୍ that R Bai 50 ସମାନ 9 ବାଇ 9 ଅଷ୍ଟା 72, ଇମ୍ପ୍ଲାଇଜ୍ that ଆର୍ ସମାନ 9 ବାଇ 72 ଗୁଣନ 50 ହେଲା। ତ 9 ଅଷ୍ଟା ଅଷ୍ଟା, 8ରେ କାଟିଲେ ତାହେଲେ 50 ବାଇ 8 ସମାନ 25 ବାଇ 4। 25 ବାଇ 4 ମାନେ 6 24, 1, 25 ବାଇ 4, 6.1 ତ 4, ବା ତୁମେ ଲେଖିପାରିବ 25 ବାଇ 4 ହେଉଛି ତାର ଆନ୍ସର୍। ବୁଝିଗଲା? 11 ନମ୍ବରକୁ ଯିବା। ଏବେ ଦେଖିବା ଆମେ 11 ନମ୍ବର କ'ଣ କହିଛି। କୌଣସି ମୂଳଧନର ଏକ ନିର୍ଦ୍ଦିଷ୍ଟ ହାରରେ 10 ବର୍ଷ ଆଉ 6 ବର୍ଷର ସମୂଳ ସୁଧ। ତାହେଲେ ମୁଁ ଗୋଟେ S1 ନେଇଗଲି ପ୍ରଥମ 10 ବର୍ଷ ପାଇଁ, S2 ନେଇଗଲି 6 ବର୍ଷ ପାଇଁ। ତାହେଲେ କ'ଣ ହେଇଯିବ? ତୁମର ମୂଳଧନ ସମାନ ରହିବ। ମୂଳଧନ ସମାନ ରହିଲା। ପ୍ରଥମେ ଲେଖିଦେଲି, ଫାର୍ଷ୍ଟରେ ଲେଖିଦେଲି ସୁଧ ହାର I1, ସେକେଣ୍ଡରେ I2, P plus I1 plus I2 3000, ଇଏ 6 2600। ତାକୁ କ'ଣ ଫେଡ଼ିଲି। ଫେରିଲା ପରେ ପି ପି କଟିଗଲା, ଆଉ ରହିଲା I1 minus I2 ସମାନ 400 ଟଙ୍କା। ତାହେଲେ I1 ହେଉଛି P T R by 100, T ଯେଉଁଠି 10 ବର୍ଷ, I2 ହେଉଛି P T2 by P T2 R by 100, ଯେଉଁଠି T2 ହେଉଛି 6 ବର୍ଷ, କାରଣ ଏଇଠି T1 ନେଇଯାଏ, ଏଇଟା T2 ନେଇଯାଏ, ଏଟା S1, ଏଟା S2 ହେଲା। ତ T2 ସମାନ 400, P R by 100, T1 minus T2 ସମାନ 400। T1 minus T2 ମାନେ କେତେ? 10 ଫେଡ଼ାଣ 6 ସମାନ 4। 4 P R by 100 ସମାନ 400। ପି ଆର୍ ବାହାରିଗଲା କେତେ? ଏକରେ ଚାରିଟା ଶୂନ। ଏତିକି ବାଟ ଆମେ କ୍ଲିଅର୍। ଏବେ କ'ଣ କରିଦେବା? ସେଇ ଯେଉଁ ପି ଆର୍ର ଭ୍ୟାଲୁଟାକୁ ଆମେ ପକାଇଦେବା ପ୍ରଥମେ S1ରେ। ତାମାନେ ପି ପ୍ଲସ୍ I1 ସମାନ 3000, P plus P T R by 100 ସମାନ 3000। ପି ଆର୍ ମୋତେ ଜଣାଅଛି। ପି ଆର୍ କେତେ? ଏକରେ ଚାରିଟା ଶୂନ ପକାଇଦେଲି। ଟି ହେଉଛି ଏଠି T1 ହେଉଛି 10 ବର୍ଷ, 10 ବର୍ଷ ପକାଇଦେଲି। ତାକୁ ଯେତେବେଳେ ସଲ୍ଭ କରିଦେଲି, ଏପଟେ ହେଲା 2000 ହେଇଗଲା, ଏପଟେ 3000, ସେପଟ 3000 ମାଇନସ୍ 1000 ସମାନ 2000। ତାମାନେ ମୋର ମୁଁ କ'ଣ ମୂଳଧନ ପାଇଗଲି 2000। ଏବେ ମୋତେ ପାଇବାର ଅଛି ସୁଧର ହାର। ସୁଧର ହାର ମୁଁ କ'ଣ କରିବି? ପୁଣି ମୁଁ ଇକ୍ୱେସନ୍ ସେଇ ସମୂଳ ସୁଧରେ ହିଁ ପକାଇବି। ମନେ ରହିଲା? ତାମାନେ ମୁଁ ପକାଇଦେଲି 2000 ଯୁକ୍ତ 2000 ଇଣ୍ଟୁ ଟି ହେଉଛି 10 ବର୍ଷ ଇଣ୍ଟୁ ଆର୍ ବାଇ 100 ସମାନ 3000। ଏବେ ମୁଁ ଇମ୍ପ୍ଲାଇଜ୍ କରିଦେବି କ'ଣ? ଦୁଇଟା ଶୂନ କାଟିଦେଲି, ତାମାନେ ଦୁଇ ଦୁଇଟା ଶୂନ କାଟିଦେଲେ 20, ଏଠି 10, 200 ଆର୍ ସମାନ 3000 ଫେଡ଼ାନ 2000 ସମାନ 1000। ଇମ୍ପ୍ଲାଇଜ୍ that ଆର୍ ସମାନ 1000 ଡିଭାଇଡ଼େଡ଼ ବାଇ 200, ଦୁଇଟା ଶୂନ କାଟିଦେଲେ, ଦୁଇରେ କାଟିଲେ 5, ସମାନ 5%। ତ ଏଠି ସୁଧର ହାର ହେଇଗଲା 5%। ବୁଝିହେଲା? ସିମ୍ପଲ୍ ଜିନିଷ ହେଲା। ଫାର୍ଷ୍ଟଟା ନେଇଯିବି S1, ସେକେଣ୍ଡଟା S2, ଯେଉଁ ଭଳିଆ କଲି ତୁମେ ଇଜିଲି କରିପାରିବ। ଏବେ ଆସିଲା 12 ନମ୍ବର। 12 ନମ୍ବର କ'ଣ କହିଛି? କୌଣସି ମୂଳଧନର ପି ରହିଲା, ଏକ ନିର୍ଦ୍ଦିଷ୍ଟ ହାରରେ, ହାର ସେଇ ଆର୍ ରହିଲା, 15 ବର୍ଷରେ 3 ଗୁଣ ହୁଏ। ତ ଉକ୍ତ ମୂଳଧନର କେତେ ବର୍ଷରେ 4 ଗୁଣ ହେବ? ବୁଝିହେଲା? ତାମାନେ 15 ବର୍ଷରେ 3 ଗୁଣ, ଏସ୍ ୱାନ୍ଟା ହେଇଯିବ 3 ପି, ଯେଉଁଠିକି ଟି ୱାନ୍ ହେଉଛି 15 ବର୍ଷ। ସିଏ ପଚାରିଛି ଉକ୍ତ ମୂଳଧନର କେତେ ବର୍ଷରେ, ଟି ଟୁ ଜଣା ନାହିଁ, ଯେଉଁଟାକି 4 ଗୁଣ ହେବ, ଏସ୍ ଟୁ ହେଇଯିବ 4 ପି। ବୁଝିହେଲା? ତାମାନେ ଆମେ କ'ଣ କରିବା? ପ୍ରଥମେ କରିବା ଏସ୍ ୱାନ୍ ମୋତେ ଜଣାଅଛି କ'ଣ? ପି ପ୍ଲସ୍ I one ସମାନ କେତେ? 3 ପି। ପ୍ରଥମ କଥା ନେଲି, ଯେଉଁଠିକି ଟି ୱାନ୍ ହେଉଛି 15 ବର୍ଷ। ତାମାନେ ପି ପ୍ଲସ୍ ପି ଟି ହେଉଛି କେତେ? ଟି ୱାନ୍ ହେଉଛି, ଟି ୱାନ୍ ଲେଖିଦେଉଛି, T one into R by 100 ସମାନ 3 ପି। ପି ପ୍ଲସ୍ ପି ଗୁଣନ 15 ବର୍ଷ ଗୁଣନ ଆର୍ ବାଇ 100 ସମାନ 3 ପି। ଇମ୍ପ୍ଲାଇଜ୍ that କ'ଣ ନା ସେପଟୁ କରିଗଲେ P R 15 P R by 100 ସମାନ 2 ପି। ଇମ୍ପ୍ଲାଇଜ୍ that 15 କାଟିଲେ ପି ପି କଟିଗଲା, ଆର୍ ଇକ୍ୱାଲ୍ ଟୁ 2 ଗୁଣନ 100 ବାଇ 15 ସମାନ ଦୁଇରେ କାଟିଲେ ନା 200 ବାଇ 15, 15 କାଟିଲେ 200 ବାଇ 15 କରିଦିଅ। 200 ବାଇ 15 ହେଉଛି ଗୋଟେ ତୁମର ସୁଧର ହାର। ପାଞ୍ଚରେ କାଟିଦିଅ, 5 20 40, ପାଞ୍ଚରେ କାଟିଲେ 5 ତିରି 15, 40 ବିଭକ୍ତକ 3 ହେଉଛି ତୋର ରେଟ୍ ଅଫ୍ ଇଣ୍ଟରେଷ୍ଟ। ସିଏ କହୁଛି କେତେ ବର୍ଷରେ 4 ଗୁଣ ହେବ। ତା ମାନେ କ'ଣ? ପି ପ୍ଲସ୍ I two ସମାନ 4 ପି ହେଲା। ପିକୁ ପି ରହିଲା, କ'ଣ? P T R by 100, P into T, T ଜଣା ନାହିଁ, ଆମେ ଟି ଟୁ ଲେଖିଦେବା, ଇଣ୍ଟୁ ଆର୍ ଜଣା ଅଛି, 40 ବାଇ 3 ବାଇ 100 ସମାନ 4 ପି। ଇମ୍ପ୍ଲାଇଜ୍ that ପିଟା ସେପଟକୁ ପଳେଇଲେ 3 ପି ହେଇଗଲା, ଇଏ ହେଇଗଲା କେତେ ନା 40 P T two, 40 P T two by 300 ସମାନ 4 ପି ମାଇନସ୍ ପି ସମାନ 3 ପି। ତ ପିକୁ ପିକୁ କାଟିଦିଅ, ହେଲା। ଇମ୍ପ୍ଲାଇଜ୍ that T two ସମାନ 3 ଗୁଣନ 300 ବାଇ 40। ତା ମାନେ ଶୂନକୁ ଶୂନ କାଟିଦେଲି, ତିନି ତିରି 90 ବିଭକ୍ତକ 4, 90 ବିଭକ୍ତକ 4 ସମାନ 45 ବିଭକ୍ତକ 2 ସମାନ 22.1 2 ହେଉଛି ତାର ଆନ୍ସର୍। ତାହେଲେ ଏଠି ଲେଖିଦେବି 22.1 2 ବା 45 ଶତକ 2 ହେଉଛି ମୋର କ'ଣ? Time line. ବୁଝିହେଲା? ଏବେ ଯିବା 13 ନମ୍ବର। 13 ନମ୍ବର କ'ଣ କହିଛି? କୌଣସି ମୂଳଧନ ପି ନେଇଯିବି 8 ବର୍ଷ, ଟି ୱାନ୍ ନେଇଗଲି 8 ବର୍ଷ, 8 ବର୍ଷ 4 ମାସରେ କ'ଣ 2 ଗୁଣ ହୋଇଯାଏ। 2 ଗୁଣ ମାନେ 2 ପି ହେଲା। ଏହା କେତେ ବର୍ଷରେ 3 ଗୁଣ ହେବ? ଏଇଟା ପୁଣି 12 ନମ୍ବର ଭଳିଆ ହେବ। ଫାର୍ଷ୍ଟଟା କରିଦେବା, ଏସ୍ ୱାନ୍ ସମାନ P plus I one equal to କେତେ ଗୁଣ ହେବ? 2 ପି ହେଲା। ତାହେଲେ ଟି ୱାନ୍ ଏଠି କେତେ? 8 ବର୍ଷ 4 ମାସ ମାନେ କେତେ ହେବ? ଗୋଟିଏ 12 ମାସ ହେଉଛି ଗୋଟିଏ ବର୍ଷ, ଏକ ମାସ ହେଉଛି 1 ତକ 12, 4 ମାସ ହେଉଛି 1 ତକ 12 ଗୁଣନ 4 ସମାନ 1 ତକ 3 ବର୍ଷ। ତାମାନେ 8 ବର୍ଷ ହେଇଯିବ 8 ପ୍ଲସ୍ 1 ବିଭକ୍ତକ 3, 8 ତିରି 24, 1 25 ବିଭକ୍ତକ 3 ବର୍ଷ ହେଇଗଲା ଟି ୱାନ୍। ଏଇଟା ମନେ ରଖ। ତା ଆମେ କରିଦେବା ଇମ୍ପ୍ଲାଇଜ୍ that ପିକୁ ପି ରହିଲା, ପି ଗୁଣନ ଟି, ଟି ହେଇଗଲା 25 ବାଇ 3 P T into R, R ହେଉଛି ଖାଲି ଆର୍ ରହିଲା, ବାଇ 100 ସମାନ 2 ପି। ଇମ୍ପ୍ଲାଇଜ୍ that ଏଟାକୁ ସେମିତି ରଖ, 25 ପି ଆର୍ ବାଇ 300 ସମାନ 2 ପିରୁ ପି ଗଲେ ପି ହେଲା। ତାମାନେ ଇମ୍ପ୍ଲାଇଜ୍ that ଆର୍ ସମାନ 300 ପି ଡିଭାଇଡ଼େଡ଼ ବାଇ 25 ପି ହେଲା। ଇଏ କଟିଗଲା, 25ରେ କାଟିଲେ, ପାଞ୍ଚରେ କାଟିଲେ 5 ପଞ୍ଚା 25, ପାଞ୍ଚରେ କାଟିଲେ 6 ପଞ୍ଚା 30, 60 ବିଭକ୍ତ 5, ପୁଣି ପାଞ୍ଚରେ କାଟିଲେ 12 ପଞ୍ଚା 60। ତ ଏଇଟା ହେଇଗଲା ଆର୍ ହେଉଛି 12%।
ଯଦି ଆର୍ ହେଇଗଲା ମୋର 12, ମୁଁ ଆଣିକି କେଉଁଠି ପକେଇବି? କେତେ ବର୍ଷରେ? ଏଠି ଟି ଟୁ ମୋତେ ଜଣା ନାହିଁ, ମୁଁ ଏଇଠି ପକେଇଦେବି। କେତେ ଗୁଣ ହେବ? 3 ଗୁଣ, 3 ପି ହେବ। ତା ମାନେ ମୁଁ ଲେଖିଦେବି S2 ସମାନ ପି ପ୍ଲସ୍ I2 ସମାନ 3 ପି। ଏମିତି ହେଇଯିବ। ପିକୁ ପି ରହିଲା, I2 ହେଉଛି ପି ଗୁଣନ ଟି ମୋତେ ଜଣା ନାହିଁ, ଟି ଟୁ ଲେଖିଦେଲି। ଆର୍ ହେଇଗଲା 12 by 100 equal to 3 P। Implies that ମୋର କ'ଣ ହେଇଯିବ ନା 12 P T2 by 100 ସମାନ 3 ପିରୁ ପି ଗଲେ 2 P। Implies that T2 ସମାନ 2 ପି ଗୁଣନ 100 ଡିଭାଇଡ଼େଡ଼ ବାଇ 12 ପି। ପିକୁ ପି କଟିଗଲା, ଦୁଇରେ କାଟିଲେ 2 16 12, 100 ବିଭକ୍ତକ 6। ତା 100କୁ କାଟିଲେ 50, 50 ବିଭକ୍ତକ 3, 50 ବିଭକ୍ତକ 3। ତାହେଲେ ତିନିରେ କାଟିଲେ କେତେ ହେଉଛି? ତିନିରେ କାଟିଲେ 16 ତିରି 48, 16 ତିରି 48, 49, 20, ତିନି ଛତିରି 18, 18 19 20, ଛତିରି 18, 6 ତିରି 18 20, ଛତିରି 18, ଏତିକି ବର୍ଷ। ବୁଝିହେଲା? ତାହେଲେ 16.66 ବର୍ଷ। ଏବେ ଦେଖିବା 14 ନମ୍ବର କ'ଣ କହିଲା। 14 ନମ୍ବର, କୌଣସି ମୂଳଧନର ସରଳ ସୁଧ ମୂଳଧନର 16 ବିଭକ୍ତକ 25। ଯଦି ସୁଧର ହାର ଓ ସମୟର ସାଂଖ୍ୟିକ ମାନ ସମାନ ହୁଏ, ତେବେ ସୁଧର ହାର ନିର୍ଣ୍ଣୟ କର। ପ୍ରଥମ କଥା ହେଲା, କୌଣସି ମୂଳଧନ ହେଉଛି ପି, ସରଳ ସୁଧ ହେଉଛି I, ମୂଳଧନ 16 ମାନେ 16 ପି ବାଇ 25 ହେଲା। ତାହେଲେ I equal to 16 P by 25। P ହେଇଗଲା P T R by 100 ସମାନ 16 P by 25। Implies that P କୁ ପି କଟିଗଲା, ହେଲା ଟି ଟି ସୁଧର ହାର ଓ ସମୟର ସାଂଖ୍ୟିକ ମାନ ସମାନ ହୁଏ। ତାହେଲେ ସୁଧର ହାର ଆଉ କ'ଣ ସମୟ ଦୁଇଟା ସମାନ। ତାମାନେ ମୁଁ ଗୋଟେ କ'ଣ ଲେଖିଦେବି? ଆର୍ ଗୁଣନ ଆର୍ ହେଲା, କାରଣ ଟି ଆଉ ପି ସମାନ ସମାନ। 16 ଗୁଣନ 100 ବାଇ 25, 25ରେ କାଟିଲେ 16 ଚ 64। ଇମ୍ପ୍ଲାଇଜ୍ that ଆର୍ ହେଉଛି 64ର ରୁଟ୍ ଓଭର ସମାନ 8 ହେଲା। ତାମାନେ କ'ଣ ସୁଧର ହାର କେତେ ବାହାରିଲା? 8%। କେତେ ସହଜ କଥା, ଆଦେହରେ କିଛି କରିବାର ହିଁ ନାହିଁ। ବୁଝିହେଲା ନା ନାଇଁ? ଭେରି ସିମ୍ପଲ୍ ୱେରେ ଆମେ କଲେ। ଏବେ 15 ନମ୍ବର ଦେଖିବା। 15 ନମ୍ବର କହିଛି, ଆଚ୍ଛା, 8 କୌଣସି ମୂଳଧନର 8% ଆର୍ ଦେଇଦେଲା, ପି ଜଣା ନାହିଁ, 2 ବର୍ଷରେ ଟି ଦେଇଦେଲା, 12,000 ଏତିକି ଟଙ୍କା ହୁଏ। ତାହେଲେ ଆମେ ପି ବାହାର କରିଦେବା। ସେହି ମୂଳଧନର 9% ହାରରେ 2 ବର୍ଷ 8 ମାସର ସମୂଳ ସୁଧ କେତେ ବାହାର କରିଦେବା। ଆଗେ ଏଇଠୁ ପି ବାହାର କରିବା ପ୍ରଥମ କେସ୍ରେ। ତାହେଲେ ଆମେ ଜାଣିଲେ କ'ଣ, କୌଣସି ମୂଳ ସୁଧ 2 ବର୍ଷରେ ଏତିକି ଟଙ୍କା ହୁଏ, ହାର ଏତିକି ଟଙ୍କା ହୁଏ। ତାହେଲେ ସମୂଳ ସୁଧ ଆମର ଆସିଗଲା କେତେ? 12,122 ସମାନ ପି ଇଣ୍ଟୁ ପି ଗୁଣନ ଟି। ଟି କେତେ ହେଇଛି? 2 ବର୍ଷ, ଇଣ୍ଟୁ ଆର୍ ହେଉଛି 8 ବାଇ 100। ତାମାନେ ଇମ୍ପ୍ଲାଇଜ୍ that 1222 ଗୁଣନ 100 ସମାନ କ'ଣ ହେଲା? ସମାନ 100 ପି ପ୍ଲସ୍ 16 ପି। 8 ଦୁନେ 16 ପି ହେଲା। ଇଏ 100 ପି ଇମ୍ପ୍ଲାଇଜ୍ that 100ଟା ସେପଟେ ଗୁଣା ହେଇଗଲା, ତାମାନେ ଇଏ ହେଇଗଲା 116, ହରା ହେଇଯିବ। 1222 ଗୁଣନ 100 ବାଇ 116 ସମାନ ପି। ବୁଝିହେଲା? ତାମାନେ ଏଟାକୁ ତୁମେ କ୍ୟାଲକୁଲେଟରରେ କରିଦିଅ, କେତେ ହେବ? ମୁଁ ସେଟା ଜଲ୍ଦି ଜଲ୍ଦି କ୍ୟାଲକୁଲେଟରରେ କରୁଛି, କଟାକଟି କଲେ ଟାଇମ୍ ନେଉଛି। ଏ 12122 ହରଣ 116, 104 କେତେ ହେଇଗଲା? 10450, 10,450।
ଯଦି ସେ ମୂଳଧନ ପାଇଗଲେ, ସେହି ମୂଳଧନରେ ତାହେଲେ 10,450 ମୂଳଧନର 9 ହାର 2 ବର୍ଷ 8 ମାସ। 2 ବର୍ଷ 8 ମାସକୁ ଆମେ ଆଗେ ବର୍ଷ କରିବା। ତାମାନେ 12 ମାସ ହେଉଛି ଗୋଟିଏ ବର୍ଷ। 1 ତ 12 ଗୁଣନ 8, ଦୁଇରେ କାଟିଲେ 2 ଚଉ 8, 4 କାଟିଲେ 4 ଦୁନି 8, 4 ତିରି 12, ତାହେଲେ 2 ହତକ 3। ଇଏ ହେଲା 2 ବର୍ଷ, ମିଶିଲା 3 ଦୁନି 6, 2 8 ବିଭକ୍ତକ 3। ଆଗେ 8 ତ 3, ଏଇ ବର୍ଷଟା ଆମେ କରିଦେଲେ T2 ହେଇଗଲା 8 ବିଭକ୍ତକ 3। ଏଇଟା ଆଗେ କରିବାକୁ ପଡ଼ିବ, ହେଲା। ତାପରେ ସମୂଳ ସୁଧ କ'ଣ ହେଇଯିବ? P plus PTR by 100, P ଗୁଣନ ଟି ହେଉଛି 8 ବାଇ 3 ଗୁଣନ ଆର୍ ହେଉଛି କେତେ? 9% ସୁଧ ହାର ବାଇ 100 ସମାନ କେତେ ହେଲା? ସମୂଳ ସୁଧ କେତେ ପଚାରିଛି। ତାହେଲେ ପି ଜାଗାରେ ଆମେ ପକାଇଦେବା 10,450। ତାହେଲେ ତୁମେ ଏଇଠି ଲେଖ 10,450 ଯୁକ୍ତ 10,450 ଗୁଣନ 8 ବାଇ 3 ଗୁଣନ 9 ବାଇ 100, ଯେତିକି ହେବ ସେତିକି। ଆଗେ ମୁଁ କ'ଣ କରିଦେବି? 10,450, 10,450 ଗୁଣନ 8 ଗୁଣନ 9, ୟାକୁ ଗୁଣିଦେଲି। ଇଏ ଯେତିକି ହେଲା ତାର ହରଣ 300। ଇଏ ହେଲା 2508। ଇଏ ହେଲା 10,450 ଯୁକ୍ତ 2508 ସମାନ, ଆଦେହରେ ଯୁକ୍ତ କରିଦେବି କ'ଣ 25 କଲେ କ'ଣ ହେବ? 8କୁ 8, 5କୁ 5, 5 4 9, 2 1, କେତେ ହେଲା? 12,958। ସେଇଟା ହେଉଛି ଆନ୍ସର୍। ଏଠି ଲେଖିଦେବି ଆନ୍ସର୍, ସମୂଳ ସୁଧ ହେଉଛି 12,958। ହେଲା, ବହୁତ ଇଜି ୱେରେ ଆମେ କଲେ। ଏବେ ଲାଷ୍ଟ ନମ୍ବର 16 ନମ୍ବର ଦେଖିବା। ଏବେ ଦେଖିବା 16 ନମ୍ବର, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ। 16 ନମ୍ବରଟାକୁ ସବୁବେଳେ ଇମ୍ପୋର୍ଟାଣ୍ଟ ମନେ ରଖିବ। କ'ଣ ଦେଇଛି? କରିମ ଏକ ବ୍ୟାଙ୍କରେ 9000 ଟଙ୍କା ଜମା ରଖିଲା। ତାହେଲେ ପି ହେଇଗଲା ତୁମର 9000। 2 ବର୍ଷ ପରେ ସେ 4000 ଟଙ୍କା ଉଠେଇଲା। ତାହେଲେ ଫାଷ୍ଟ T1 time period ହେଲା 2 ବର୍ଷ, ଯେଉଁଠି ସେ ଉଠେଇଛି କେତେ? 4000 ଟଙ୍କା ଉଠେଇଛି। ହେଲା, ଓକେ। 5 ବର୍ଷ ପରେ ତାକୁ ମିଳିଲା 7640। ଦେଖ, ଏମିତି 5 ବର୍ଷ ଥିଲା, ଏଠୁ 1ରୁ ଏଠି 5 ବର୍ଷ। ସିଏ 2 ବର୍ଷ ପରେ, 2 ବର୍ଷ ପରେ କ'ଣ, ଏଇଠୁ ଏତିକି ହେଲା 2 ବର୍ଷ, ଏଇଠୁ ଏତିକି ହେଲା ଆଉ 3 ବର୍ଷ। ତାହେଲେ 2 ବର୍ଷ ପରେ ସେ 4000 ଟଙ୍କା ଉଠେଇ ଦେଇଛି। ପୁଣି ତାକୁ ଶେଷରେ ମିଳିଛି 6440। ତାହେଲେ ଟୋଟାଲ ସିଏ କେତେ ପାଇଲା ବ୍ୟାଙ୍କ ଠାରୁ? 7 4 11,640 ଟଙ୍କା। ତାମାନେ ସିଏ ଦେଇଥିଲା କେତେ? 9000 ଟଙ୍କା ଡିପୋଜିଟ୍ କରିଥିଲା। ସେ ଡିପୋଜିଟ୍ କରିଥିଲା 9000। ତାମାନେ ସେ ଏକ୍ସଟ୍ରା କେତେ ପାଇଲା? ଏକ୍ସଟ୍ରା ହେଉଛି ସୁଧ, ଏକ୍ସଟ୍ରା ହେଉଛି ସୁଧ ନା ନାହିଁ? ତ ଏକ୍ସଟ୍ରା କେତେ ପାଇଲା ନା 11,640। 11,640 ମାଇନସ୍ 9000 ସମାନ 2640 ଟଙ୍କା ସେ ଏକ୍ସଟ୍ରା ପାଇଲା। ତାମାନେ 2000 ପ୍ଲସ୍ କ'ଣ? ମୂଳଧନ ପ୍ଲସ୍ ସୁଧ, ସମୂଳ ସୁଧ ହେଇଗଲା 11,640। ଏଇଟା ସମୂଳ ସୁଧ, ତା ଦେହରୁ ମୂଳଧନ ଫେଡ଼ିଦେଲେ ଇଏ ହେଇଗଲା ତୁମର କ'ଣ? ଖାଲି ସୁଧ। ଏବେ ଦେଖିବା, ପ୍ରଥମ କେସ୍ରେ ସୁଧ କାହାଠାରୁ ହିସାବ ହେଇଛି? 9000ରୁ କ'ଣ ହିସାବ ହେଇଛି, କାରଣ 9000 ଥିଲା। ଏଠି ଯେତେବେଳେ 4000 ପଳେଇଲା, ଆଉ ରହିଲା କେତେ? 5000। ତାମାନେ ଏଠି ସୁଧ କାଲକୁଲେସନ୍ ହେଲା 9000ରେ, ଏଠି ସୁଧ କାଲକୁଲେସନ୍ ହେବ 4000। ମନେ ରହିଲା? ଆଉ 9000ରୁ ହେବ ନାହିଁ। ଏତିକି ହେଉଛି ଆର ଟ୍ରିକ୍ସ। ହେଲା, ତାହେଲେ ଫାଷ୍ଟ ସୁଧଟା ନେଇଯିବି I1, second ସୁଧଟା ନେଇଯିବି I2, ମିଶିକି ହେଇଗଲା କେତେ? 2640। ମୁଁ ଲେଖିଦେବି I1 plus I2 ସମାନ 2640। ହେଲା, I1ଟା ମୋର 9000 କାଲକୁଲେସନ୍ ହେଉଛି, ପି ଗୁଣ 9000 ଗୁଣନ ଟି, ଟି ହେଉଛି 2 ବର୍ଷ, ଗୁଣନ ଆର୍ ମୋତେ ଜଣା ନାହିଁ, ବାଇ 100 ପ୍ଲସ୍ ପି ହେଲା ଏଠି କେତେ? 5000 କାଲକୁଲେସନ୍ ହେବ। 5000 କାଲକୁଲେସନ୍ କଲି, ହେଲା, ପ୍ଲସ୍ ଟି 3 ବର୍ଷ ଗୁଣନ ଆର୍ ବାଇ 100। ଇଏ କ'ଣ ହେବ? 2640 ହେବ। ଆଗେ ଆମେ ସଲ୍ଭ କରିଦେବା। ଇଏ ହେଇଗଲା 100 କାଟିଲେ 9 ଦୁନେ 18, 180 ଆର୍ ପ୍ଲସ୍ ଇଏ କାଟିଦେଲେ 5 ତିରି 15, 150 ଆର୍ ଇକ୍ୱାଲ୍ ଟୁ 2640।
ଇମ୍ପ୍ଲାଇଜ୍ that ଆର୍ ସମାନ 2640 ଡିଭାଇଡ଼ 180 ଯୁକ୍ତ 150 ସମାନ 2640 ଡିଭାଇଡ଼ ବାଇ 330। ଶୂନ ଶୂନ କଟିଗଲା, 33ରେ କାଟିଲେ 8%। ଏଇଟା ହେଇଗଲା ଉତ୍ତର 8%। ବୁଝିହେଲା ତ? ସବୁବେଳେ ମନେ ରଖିବ, ସେକେଣ୍ଡ ପାର୍ଟରେ 5000ରୁ କାଲକୁଲେସନ୍ ହେବ ଯେତେବେଳେ ସେ ଉଠେଇ ଦେଇଥିବେ। ହେଲା, 9000ରୁ ଆଉ ମୂଳରୁ ହେବନି, କାରଣ ଯେତେବେଳେ ଉଠେଇ ଦେଇଥିବେ, ଯାହାଠୁ ଯେତିକି ରହିଲା ସେଇଠୁ କାଲକୁଲେସନ୍ ହେବ। ବହୁତ ଇଜିଲି ଆମେ କରିପାରିଲେ। ଧନ୍ୟବାଦ।